ରାଜ୍ୟ ଓ ଖଣି ଓ ଇସ୍ପାତ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲାର ବିଜେଡି ପର୍ଯ୍ୟବେକ୍ଷକ ପ୍ରଫୁଲ ମଳିକ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଓ ଦଳୀୟ ପଦାଧିକାରୀଙ୍କ ସହ ସିଧାସଳଖ ଆଲୋଚନା ବେଳେ ଦଳର ଛାମୁଆ ନେତାମାନଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ପଞ୍ଚାୟତ ନିର୍ବାଚନ ଥିବାରୁ ଦଳୀୟ କନ୍ଦଳରୁ ଉର୍ଦ୍ଧ୍ୱରେ ରହି ମତାନ୍ତର ଓ ମନାନ୍ତରକୁ ଭୁଲି ଦଳକୁ ମଜବୁତ କରିବାର ସୁପ୍ରିମୋ ନବୀନଙ୍କ ସନ୍ଦେଶକୁ କର୍ମୀଙ୍କୁ ସୂଚିତ କରିଥିଲେ। ଆସିକା ଢୁଙ୍ଗା ସ୍ଥିତ ବଙ୍ଗଳାରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଦଳ ମଜବୁତ ରହିଛି ଏବଂ ନିର୍ବାଚନ ପୂର୍ବରୁ ଦଳ ସ୍ଥିତି ଢେର ମଜବୁତ ହେବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ।
ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଗଞ୍ଜାମ ଜିଲ୍ଲାର ସାଂଗଠନିକ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳ କର୍ମୀମାନଙ୍କ ସହିତ ଆଲୋଚନା କରିଛୁ। ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁ କି ଆମେ 2019 ନିର୍ବାଚନରେ ହାରିଛୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀ ସଂଗଠନ କିଭଳି ସୁଦୃଢ଼ ହେବ କର୍ମୀମାନଙ୍କ ସହିତ ଖୋଲାଖୋଲି ଆମେ ଆଲୋଚନା କରୁଛୁ। କାହିଁ ସେମାନେ ହାରିଲେ ଏବଂ ସେମାନେ ଯେଉଁ ଆମେ ଭବିଷ୍ୟତରେ ଯେଉଁ ଭୁଲ ଭଟକା ହେଇଛି ତାକୁ ସଂଶୋଧନ କରି ଏ ତୃଣମୂଳ ସ୍ତରରୁ ସଂଗଠନ କରିବା ପାଇଁ ମୁଁ ନିଜେ ଆସିବି ଏବଂ ଆମର ଯେଉଁମାନେ ଆମର ଜିଲ୍ଲା ସଭାପତି ଏବଂ ପୂର୍ବତନ ଆମର ଯିଏ ବିଧାନସଭା ସଭ୍ୟ ଥିଲେ ରାଣୀମା, ତାଙ୍କ ସହିତ ଆଲୋଚନା କରି ଆମେ ଏଠି ପ୍ରତି ୱାର୍ଡ଼ ସ୍ତରରୁ ଆମ ଜିଲ୍ଲା ବା ଆପଣ ବ୍ଲକ ପର୍ଯ୍ୟନ୍ତ ସବୁ ସଂଗଠନ କରାଯିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ଜୋନ୍ରେ ଆମେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ କିଭଳି ଜିତିବେ ସେ ଅନୁସାରେ କାର୍ଯ୍ୟକ୍ରମ କରିବୁ।
ସାର୍, ଅସନ୍ତୋଷ ବର୍ତ୍ତମାନ କେମିତି ସନ୍ତୁଷ୍ଟ କରିବାକୁ ପ୍ରୟାସ କରିବେ ଆପଣ?
ସେ ଅସନ୍ତୋଷ କିଛି ବିଶେଷ ସାର୍, ମୁଁ ଯାହା ଆଲୋଚନା ଶୁଣିଲି ଅସନ୍ତୋଷ ବିଶେଷ କିଛି ନାହିଁ। ସାମାନ୍ୟ ମତଭେଦ ମନଭେଦ ଅଛି। ମୁଁ ସେମାନେ ଇଣ୍ଡିଭିଜୁଆଲି ସେମାନଙ୍କ ସହିତ ଆଲୋଚନା କରି ଯାହା ତାଙ୍କ ମନ ଭିତରେ ଅଛି ତାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ।
ଆଜିର ଦିନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଆମର Observer Minister Steel and Mines ଆସିଛନ୍ତି ଆଉ ଆମେ ପଞ୍ଚାୟତ ଇଲେକ୍ସନରେ ସମସ୍ତେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସବୁ କରିବା ଆଉ ସମସ୍ତେ ମିଳିମିଶିକି କରିବା, ଦଳକୁ ଆଉ ମଜବୁତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ଯୋଜନା ଜାଗା ଅଛି ଲୋକ ପାଖକୁ ପହଞ୍ଚାଇକି ଆମେ ଇଲେକ୍ସନ ଜିତିବା।
ଗତ ନିର୍ବାଚନ ପରେ ଏବେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆପଣ ସୁଧୁରିଯିବେ ବୋଲି ଭାବୁଛନ୍ତି କି ପୁରା ପରିସ୍ଥିତି?
ସେମିତି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ଇଏ ଅଛି ଯୋଜନା ଜାଗା ଆମେ କରିକି ଲୋକ ପହଞ୍ଚାଇବା। ଆମେ ସବୁ ଗୋଟେ ହେଇକି କାମ କରିକି ନିର୍ବାଚନ ଇଏ କରିବା।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।